ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ପୁଣି କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳଙ୍କୁ ଜେଲରୁ ଅଣାଯାଇ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଗତକାଲି 164ରେ ବୟାନ ରେକର୍ଡ କରିବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ତାଙ୍କର ବୟାନ ରେକର୍ଡ କରାଯିବ। ବ୍ୟକ୍ତିଗତ ଶତ୍ରୁତା ପାଇଁ ମନ୍ତ୍ରୀଙ୍କୁ ଗୁଳି କରିଥିବା ନାର୍କୋ ଟେଷ୍ଟ ବେଳେ ସ୍ୱୀକାର କରିଥିଲେ ଗୋପାଳ ଏବଂ ଏନେଇ ନାର୍କୋ ପରୀକ୍ଷା କରିଥିବା ଜଣେ ଅଧିକାରୀ ନ୍ୟୁଜ୍ 18କୁ ସୂଚନା ଦେଇଥିଲେ। କିନ୍ତୁ କଣ ଏହି ବ୍ୟକ୍ତିଗତ ଶତ୍ରୁତା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳଙ୍କୁ ଜେଲରୁ ଅଣାଯାଇ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଗତକାଲି 164ରେ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଆଜି କୁହାଯାଉଛି ଯେ ତାଙ୍କର ବୟାନ ରେକର୍ଡ କରାଯିବ। ପୁଣି ଥରେ କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ହାଜର କରାଯାଇଛି। ବ୍ୟକ୍ତିଗତ ଶତ୍ରୁତା କିନ୍ତୁ କଣ, ଯେଉଁଥିପାଇଁ ମନ୍ତ୍ରୀଙ୍କୁ ସେ ଗୁଳି ମାରିଥିଲେ, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ପାଇଁ ମନ୍ତ୍ରୀଙ୍କୁ ଗୁଳି କରିଥିବା ନାର୍କୋ ଟେଷ୍ଟ ବେଳେ ସ୍ୱୀକାର କରିଥିଲେ ଗୋପାଳ ଏବଂ ଏହା ପଛରେ କୌଣସି ରାଜନୈତିକ ଶତ୍ରୁତା ଥିବା କଥାକୁ ମଧ୍ୟ ଖଣ୍ଡନ କରିଥିଲେ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ବର୍ତ୍ତମାନ ଅଭିଯୁକ୍ତ ଗୋପାଳ ଦାସଙ୍କୁ ହାଜର କରାଯାଇଛି। 164ରେ ତାଙ୍କର ବୟାନ ରେକର୍ଡ କରାଯିବ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜେଲରେ ତାଙ୍କ ପ୍ରତି ବିପଦ ଥିବାରୁ, ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଆଶଙ୍କା କରି ଜେଲ ବିଭାଗ ତରଫରୁ ଆବେଦନ କରାଯାଇଛି ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ପାଇଁ। ଏନେଇକି ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହିତ ସିଧାସଳଖ। ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କୋର୍ଟରେ ହାଜର କରାଯାଇ ସାରିଛି, କଣ ରହୁଛି କ୍ରାଇମବ୍ରାଞ୍ଚର ନେକ୍ସଟ ପଦକ୍ଷେପ ଏବଂ ବର୍ତ୍ତମାନ ତାର ଜେଲ ସ୍ଥାନାନ୍ତରଣ ନେଇକି ସୂଚନା ମିଳିଲାଣି?
ହଁ, ଦେଖନ୍ତୁ, ଯଦି କହିବା ଏବେକାର ଯାହା ତାଜା ଅପଡେଟ୍ ରହୁଛି, କିଛି ସମୟ ପୂର୍ବରୁ ଗୋପାଳକୁ ଜେଲରୁ ବାହାର କରିକି ଯୋଉ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟ ରହିଛି, ସେ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଏବଂ ଯେହେତୁ ଗତକାଲି 164 ବୟାନ ରେକର୍ଡ କରିବା ପାଇଁ କୋର୍ଟକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କାଲି ସେ ପ୍ରକ୍ରିୟା ହେଇପାରିନଥିଲା। ତେଣୁ ଆଜି ଯୋଉ ସକାଳେ 10:30ରେ ଜେଏମ୍ଏଫସି କୋର୍ଟରେ ଅଭିଯୁକ୍ତ ଗୋପାଳକୁ ମାଜିଷ୍ଟ୍ରେଟ ସମ୍ମୁଖରେ ହାଜର କରାଯାଇଛି ଏବଂ ତାର 164 ବୟାନ ଯୋଉ ରହୁଛି ତାର ରେକର୍ଡ ମଧ୍ୟ ଚାଲିଛି। ଏବଂ ଯାହା ଆମେ କହିପାରିବା, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଝାରସୁଗୁଡ଼ାରେ ହିଁ ଘଟଣାଟି ଘଟିଥିଲା ଏବଂ ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ସବଜେଲରେ ତାର ଜୀବନ ପ୍ରତି ବିପଦ ରହିଥିବ ବୋଲି ଜେଲ ବିଭାଗ ମଧ୍ୟ ଗୋଟେ ପ୍ରକାରର କନଫ୍ୟୁଜନ, ଗୋଟେ ଡରିକି ରହୁଛି। ସେଥିପାଇଁ ସେ ମଧ୍ୟ ମାନ୍ୟବର କୋର୍ଟକୁ ଅନ୍ୟ ଜାଗାକୁ, ଯୋଉଟାକି ଆମ ପାଖରେ ସୂଚନା ରହୁଛି କି ଚୌଦ୍ୱାରକୁ ସ୍ଥାନାନ୍ତରଣ କରାଯିବା ପାଇଁ ମଧ୍ୟ କୋର୍ଟକୁ ରିକ୍ୱେଷ୍ଟ କରିଥିଲା, ତାର ମଧ୍ୟ ପ୍ରକ୍ରିୟା ବୋଧେ ଆଜି ଏଇଠି ଚାଲିଛି। ଆଉ କିଛି ସମୟ ପରେ 164 ବୟାନ ରେକର୍ଡ କରିସାରିଲା ପରେ ହୁଏତ, ଯେହେତୁ ଏଠି ପୋଲିସ ପୁରା ଫୋର୍ସ ମୁତୟନ କରାଯାଇଛି, ଏଇଠାରୁ ହିଁ ସବୁ ପ୍ରକାର ବ୍ୟବସ୍ଥା କରାଗଲାଣି ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରଣ କରିବା ପାଇଁ। ତ ସେଥିପାଇଁ କୋର୍ଟରେ 164 ବୟାନ ରେକର୍ଡ କରିସାରିଲା ପରେ ଅଭିଯୁକ୍ତ ଯୋଉ ଅଛନ୍ତି ଗୋପାଳକୁ ଚୌଦ୍ୱାର ଅଭିମୁଖେ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଏବଂ ଆମେ କହିପାରିବା, ଯେହେତୁ ଏଟା ଗତକାଲି ଯେହେତୁ ତୃତୀୟ ପର୍ଯ୍ୟାୟର ପଞ୍ଚମ ଦିନର ଯୋଉ ରିମାଣ୍ଡ ଥିଲା ତାର ଶେଷ ହୋଇଥିଲା, ସେଥିପାଇଁ ଜେଏମ୍ଏଫସି କୋର୍ଟରେ ଅଭିଯୁକ୍ତ ଗୋପାଳକୁ ହାଜର କରାଯାଇଥିଲା ଏବଂ ସମସ୍ତ ତଥ୍ୟ ପ୍ରମାଣ ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ତାହା ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ଏବଂ ଯୋଉ ଗୁଜୁରାଟ ଗାନ୍ଧୀନଗରରେ ଯୋଉ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ କରାଯାଇଥିଲା ତାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ ବୋଲି ଯାହା ସୂଚନା ମିଳୁଛି। ହୁଏତ ତାହା ମଧ୍ୟ ଆସିଲା ପରେ କୋର୍ଟରେ ପ୍ରଡ୍ୟୁସ କରାଯାଇପାରେ। ଏବଂ ଏବେକାର ଯାହା ଆମ ପାଖରେ ସୂଚନା ରହୁଛି ଯେ ଏଠି ଏବେ ଜେଏମ୍ଏଫସି କୋର୍ଟରେ ତାର 164 ବୟାନ ରେକର୍ଡ କରାଯାଉଛି ଏବଂ କିଛି ସମୟ ପରେ ତାକୁ ଏଇ ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ଜେଲକୁ ନିଆଯାଇପାରେ।
ଆଚ୍ଛା ଜିତେନ୍ଦ୍ର, ଯେଉଁ ବ୍ୟକ୍ତିଗତ ଶତ୍ରୁତା କଥା କୁହାଯାଉଛି, ଯେଉଁ ସୂଚନା ବର୍ତ୍ତମାନ ନ୍ୟୁଜ୍ 18 ପ୍ରତିନିଧିକୁ ଦେଇଛନ୍ତି ନାର୍କୋ ଟେଷ୍ଟର ଯେଉଁ ଅଧିକାରୀ ଥିଲେ, ସିଏ ଯାହା ସୂଚନା ଦେଇଛନ୍ତି ସେଥିରେ ସତ୍ୟତା ଏବଂ ସେଥିର ପ୍ରକୃତ କଥା କଣ ଅଛି, କେଉଁ ବ୍ୟକ୍ତିଗତ ଶତ୍ରୁତା ଅଛି, ସେ ନେଇକି କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ବିଭିନ୍ନ ଆପଣଙ୍କର ଯଦି କହିବା ଜାତୀୟ ଗଣମାଧ୍ୟମରେ ବି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବ୍ୟକ୍ତିଗତ କାରଣ ହେଇଥାଇପାରେ, ରାଜନୈତିକ କାରଣ ହେଇଥାଇପାରେ ଏବଂ ବ୍ୟବସାୟିକ କାରଣ ହୋଇଥାଇପାରେ। ଏବଂ ଯୋଉ ଯାହା ସୂଚନା ରହୁଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ସୋର୍ସରୁ ଯୋଉ ସୂଚନା ଆସୁଛି ଯେ ତାର ବ୍ୟକ୍ତିଗତ କିଛି କାରଣ ଥିଲା ଯୋଉଥିପାଇଁ କି ଅଭିଯୁକ୍ତ ଗୋପାଳ ଦିନ ଦ୍ୱିପହରରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିଲା। କିନ୍ତୁ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିନାହିଁ ଯେ ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର ହେଲା ଆ ପଛର ପ୍ରକୃତ କାରଣ କଣ ରହିଛି।
ନିହାତି ବର୍ତ୍ତମାନ ପୁରା କ୍ରମ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ ଚୌଦ୍ୱାରକୁ ସ୍ଥାନାନ୍ତରର ପ୍ରକ୍ରିୟା।
ଯେଉଁ କଥା କୁହାଯାଉଛି। ଅନ୍ୟପଟରେ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏନେଇକି ସ୍ପଷ୍ଟ ସୂଚନା ଦେଇନାହିଁ କ୍ରାଇମର ମୋଟିଭ କ'ଣ ଥିଲା ଏବଂ ପ୍ରକୃତରେ କ'ଣ କାରଣ ଥିଲା, ସେ ପର୍ଯ୍ୟନ୍ତ ସନ୍ଦିହାନ ରହିବାଟା ସ୍ୱାଭାବିକ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ।